ଚାଲିବ ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍। ଜାନୁଆରୀ ଦ୍ୱିତୀୟ ସପ୍ତାହରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଗୁଆହାଟୀ କୋଲକାତା ରୁଟ୍ରେ ଗଡ଼ିବ ବନ୍ଦେ ଭାରତ ସ୍ଲିପର, ଯାହାର ଘଣ୍ଟା ପ୍ରତି କିଲୋମିଟର ହେଉଛି 180। ଘଣ୍ଟା ପ୍ରତି 180 କିଲୋମିଟର ବେଗରେ ଟ୍ରେନ୍ ଗଡ଼ିବ ଏବଂ ବନ୍ଦେ ଭାରତ ସ୍ଲିପର ଏସି କୋଚ୍, ବନ୍ଦେ ଭାରତ ସ୍ଲିପର ଟ୍ରେନ୍ରେ ରହିଛି 16 ଏସି କୋଚ୍ ରହିଛି, ଗୋଟେ ଏସି 1 ଅଛି, ଚାରୋଟି ଏସି 2 ସ୍ଲିପର କୋଚ୍ ରହିଛି। ଟ୍ରେନ୍ରେ 11ଟି ଏସି 3 ସ୍ଲିପର କୋଚ୍ ମଧ୍ୟ ରହିଛି। ଟ୍ରେନ୍ରେ ଏକକାଳୀନ 823 ଜଣ ଯାତ୍ରୀ ଯାତ୍ରା କରିପାରିବେ। ବନ୍ଦେ ଭାରତ ସ୍ଲିପର କେତେ ଭଡ଼ା ରହିଛି, ପ୍ରଶ୍ନ ମଧ୍ୟ ଆପଣଙ୍କ ଭିତରେ ଥିବ। ଆପଣ ଯଦି ବନ୍ଦେ ଭାରତ ସ୍ଲିପରରେ ଯାତ୍ରା କରିବେ, ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ? ଆମେ ବିସ୍ତୃତ ଭାବରେ କହିବୁ ପ୍ରକୃତରେ କାହା ପାଇଁ କେତେ ଟଙ୍କା ରହିଛି। ଆପଣ ଯଦି ବନ୍ଦେ ଭାରତ ସ୍ଲିପର ଏସି 3 ବଗିରେ ଯାଉଛନ୍ତି, ଏସି 3 ପାଇଁ ଭଡ଼ା ହେଉଛି ଆପଣଙ୍କୁ 2300 ଟଙ୍କା ଦେବାକୁ ପଡ଼ିବ। ଏସି 2 ପାଇଁ ଆପଣଙ୍କୁ 3000 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ ଏସି 1ରେ ଯାତ୍ରା କରିବେ, ଆପଣ ଏସି 1 ପାଇଁ 3600 ଟଙ୍କା ଭଡ଼ା ଦେବାକୁ ପଡ଼ିବ। ଉନ୍ନତ ସେବା, ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଫୋକସ୍ କରାଯାଇଛି। ଅର୍ଥାତ୍ ଗୁଆହାଟୀରୁ ହାୱଡ଼ା ଷ୍ଟେସନର ଦୂରତା ଆପଣ ଜାଣନ୍ତି 1100 କିଲୋମିଟର। ଆରାମଦାୟକ ଯାତ୍ରା ପାଇଁ ରହିଛି ପୁରା ସବୁ ଫ୍ୟାସିଲିଟିସ୍ ରହିଛି, ଅତ୍ୟାଧୁନିକ ବ୍ୟବସ୍ଥା ରହିଛି। ଟ୍ରେନ୍ ଯାତ୍ରୀଙ୍କୁ ଉନ୍ନତ ସେବା ମିଳିବ। ଗୌତମ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି, ଯିଏକି ଆପଣଙ୍କୁ ଡିଟେଲ୍ସରେ ବୁଝାଇବେ କ'ଣ ସବୁ ଫ୍ୟାସିଲିଟିସ୍ ରହିଛି। ଯେତେବେଳେ ଗୌତମ, ବନ୍ଦେ ଭାରତକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ଜବରଦସ୍ତ ଉତ୍ସାହ ରହିଛି, ବିଶେଷ କରିକି ଯେଉଁମାନେ ଟ୍ରେନ୍ରେ ଯାତ୍ରା କରୁଛନ୍ତି, କମ୍ ସମୟରେ ସେମାନେ ପହଞ୍ଚି ପାରିବେ ଏବଂ କ'ଣ ସବୁ ଫ୍ୟାସିଲିଟିସ୍ ପାଇବେ ଲୋକମାନେ?
ବନ୍ଦିତା, ବଡ଼ କଥା, ବଡ଼ ସୂଚନା ଏବଂ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଟେଲିଭିଜନ ସ୍କ୍ରିନ୍ରେ ଆମେ ଦର୍ଶକଙ୍କୁ ଦେଖାଉଛୁ ଯେ ଭାରତୀୟ ରେଳ ଇତିହାସରେ ଇଏ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଭାରତୀୟ ରେଳ ଇତିହାସରେ ଇଏ ଏକ ପ୍ରଥମ ପୃଷ୍ଠା ଯୋଡ଼ି ହେଲା ବୋଲି କୁହାଯିବ, କାହିଁକିନା ବନ୍ଦେ ଭାରତ ତାର ସ୍ଲିପର ଟ୍ରେନ୍ ସାମ୍ନାକୁ ଆଣିଛି। ଟ୍ରାଏଲ୍ ରନ୍ ସମ୍ପୂର୍ଣ୍ଣ ଭାବେ ସରିଛି। କେବଳ ଟିକେ ଚିତ୍ର ଉପରେ ନଜର ପକାନ୍ତୁ। ଇଏ ହେଉଛି ସେଇ ଟ୍ରେନ୍ ଭିତରର ଦୃଶ୍ୟ, ଅର୍ଥାତ୍ ଯେଉଁ କଥା ଅଶ୍ୱିନୀ ବୈଷ୍ଣବ ପ୍ରେସମିଟ୍ କରି ଦର୍ଶକଙ୍କ ସାମ୍ନାରେ ରଖିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ତାର ବିବରଣୀ ମଧ୍ୟ ରଖିଛନ୍ତି। ଆପଣ ଟ୍ରେନ୍ର ଚିତ୍ରକୁ ଦେଖୁଛୁ, ଟ୍ରେନ୍ର ଦୃଶ୍ୟକୁ ମଧ୍ୟ ଦର୍ଶକଙ୍କ ସାମ୍ନାରେ ଦେଖାଉଥିଲେ ଏବଂ ମୁଁ ମଧ୍ୟ ଦେଖାଉଛି। ବନ୍ଦେ ଭାରତ ଟ୍ରେନ୍ ଯଦି ପ୍ରଥମ ଭିଜୁଆଲ, ପ୍ରଥମ ଚିତ୍ର ଦେଖିବା, ଇଏ ହେଉଛି ସେଇ ବନ୍ଦେ ଭାରତ ଟ୍ରେନ୍ ଏବଂ ଯାହା ଅଶ୍ୱିନୀ ବୈଷ୍ଣବ କହୁଥିଲେ ଯେ ଏମିତି ଇଣ୍ଟେରିୟର କରାଯାଇଛି, ଏମିତି ଡିଜାଇନ୍ କରାଯାଇଛି ଏବଂ କେଉଁ ପ୍ରକାର ବ୍ୟବସ୍ଥା ମଧ୍ୟ ୟା ଭିତରେ କରାଯାଇଛି। ବାହାର ଚିତ୍ରରୁ ଆପଣ ଯଦି ଦେଖିବେ, ତାହେଲେ ସମ୍ପୂର୍ଣ୍ଣ ଭାବେ କୁହାଯାଇପାରେ ଯେ ଅନେକ ସମୟରେ ଟ୍ରେନ୍ ସହିତ ଧକ୍କା ହେବାର ନଜିର ଆସିଥାଏ। ଗୋଟିଏ ହାତୀ ଯାଉଥାନ୍ତୁ କିମ୍ବା ଅନ୍ୟ କେହି ଜୀବଜନ୍ତୁ ଯଦି ଟ୍ରାକ୍ ପାର କରୁଥିବେ, ତାହେଲେ ଧକ୍କା ହେବାର ଆଶଙ୍କା ରହିଥାଏ। କିନ୍ତୁ ଧକ୍କା ହେଲା ପରେ ମଧ୍ୟ ଏହାର କିଛି ଅସୁବିଧା ହେବ ନାହିଁ ବୋଲି ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଦ୍ୱିତୀୟ କଥା ରହୁଛି ଯେ ସୁରକ୍ଷା କବଚ ମଧ୍ୟ ରହିଛି, ଅର୍ଥାତ୍ ଟ୍ରେନ୍ ଗୋଟିଏ ଟ୍ରାକ୍ରେ ଯଦି ଦୁଇଟି ଟ୍ରେନ୍ ଆସୁଥିବେ, ତାହେଲେ ଯଦି ଟକ୍କର ହେବା ପାଇଁ ଯାଉଥିବ, ତାହେଲେ ସେ ସୁରକ୍ଷା କବଚ କେମିତି କାମ କରିବ, ସେ ବ୍ୟବସ୍ଥା ମଧ୍ୟ ଏ ଟ୍ରେନ୍ରେ କରାଯାଇଛି ବନ୍ଦେ ଭାରତ ସ୍ଲିପର ଟ୍ରେନ୍ରେ। ଦ୍ୱିତୀୟ କଥା ରହୁଛି ଯେ ଏ ଟ୍ରେନ୍ରେ ବସିବା ପରେ ଯେଉଁ ଯାତ୍ରୀମାନେ ବସିବେ, ସେମାନଙ୍କ ପାଖରେ ଏମିତି ଗୋଟିଏ ଏମର୍ଜେନ୍ସି ସୁଇଚ୍ ରହିଛି, ଯେଉଁ ସୁଇଚ୍ ମାଧ୍ୟମରେ ସେମାନେ ସିଧାସଳଖ ପାଇଲଟ ସହିତ କଥା ହୋଇପାରିବେ ବୋଲି ମଧ୍ୟ କୁହାଯାଇଛି। ଲୋକ ପାଇଲଟ ସହିତ ସେମାନେ କଥା ହୋଇପାରିବେ। ଏବଂ ଆଉ ଗୋଟିଏ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେତେବେଳେ ଟ୍ରେନ୍ର ସୁବିଧାକୁ ନେଇ ଅନେକ ସମୟରେ ପ୍ରଶ୍ନ ଉଠାଯାଏ ଯେ ୟା ଭିତରର ବ୍ୟବସ୍ଥା କେମିତି ହୋଇଛି, ଆପଣ ଇଏ ଚିତ୍ର ଦେଖନ୍ତୁ। ଇଏ ହେଉଛି ସେଇ ଚିତ୍ର, ଅର୍ଥାତ୍ ଯେତେବେଳେ ଟ୍ରେନ୍ରେ ଆପଣ ବସୁଛନ୍ତି, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଯେ ଆପଣଙ୍କ ସୁରକ୍ଷା କେତେ ଦୂର ଗୁରୁତ୍ୱ ରହୁଛି। ସୁରକ୍ଷା ଏଇଥିପାଇଁ କରାଯାଉଛି, ଲଗେଜ ରଖୁଛନ୍ତି ଆପଣ, ସୁରକ୍ଷିତ ବସୁଛନ୍ତି, ମୋବାଇଲଟା ଚାର୍ଜ ମାରୁଛନ୍ତି। କିନ୍ତୁ ସାଧାରଣ ଟ୍ରେନ୍ଠୁ ଏ ଟ୍ରେନ୍ର ଯାତ୍ରା ଟିକିଏ ଭିନ୍ନ ରହିବ ବୋଲି ମଧ୍ୟ ସମ୍ପୂର୍ଣ୍ଣ ଭାବେ କୁହାଯାଇଛି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି ଯେ ମାଟିରେ ରହି ଆପଣ ଆକାଶରେ ଉଡ଼ିବା ଅନୁଭବ କରିପାରିବେ କେବଳ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ରେ, ଯାହା ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଏବଂ ୟାର ଯଦି ଆପଣ କଷ୍ଟ ଦେଖିବେ, ଗୌହାଟୀରୁ କୋଲକାତା, କୋଲକାତାରୁ ଗୌହାଟୀ ଯେଉଁ ୟାର ରୁଟ୍ ରହିଛି, ସେ ରୁଟ୍ର ଯଦି କଷ୍ଟ ଦେଖିବେ, ତାହେଲେ କୁହାଯାଇପାରେ ଯେ ବିମାନ ଭଡ଼ା ଯଦିଓ 6000 7000 ଲାଗୁଛି, କିନ୍ତୁ ଏଠାରେ ମାତ୍ର 2000 3000 ଟଙ୍କାରେ ଆପଣ ଏ ଟ୍ରେନ୍ ମାଧ୍ୟମରେ ଯାତାୟାତ କରିପାରିବେ ବୋଲି କୁହାଯାଇଛି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି ଯେ ଯାତ୍ରା ସମୟ କମିବ, ତା ସହିତ ଯାତ୍ରୀଙ୍କୁ ଉନ୍ନତମାନର ସେବା ମିଳିବ। ଏ ସ୍ଥାନରେ ସେଇ ଚିତ୍ରଟି ମୁଁ ଆପଣଙ୍କୁ ଦେଖାଉଛି। ଇଏ ସମ୍ପୂର୍ଣ୍ଣ ଭାବେ ତା ଭିତରର ଚିତ୍ର, ଇଣ୍ଟେରିୟର କେମିତି କରାଯାଇଛି, ଡିଜାଇନ୍ କେମିତି କରାଯାଇଛି, ତା ଚିତ୍ର ସବୁ ସାମ୍ନାକୁ ଆସୁଛି। ଏବଂ କିଛି ସମୟ, କିଛି ଦିନ ୟା ପୂର୍ବରୁ ମଧ୍ୟ ଅଶ୍ୱିନୀ ବୈଷ୍ଣବ ସେ ଭିଡ଼ିଓଟି ବର୍ତ୍ତମାନ ସାମ୍ନାକୁ ଆଣିଥିଲେ, ଯେଉଁଠି 180 କିଲୋମିଟର ବେଗରେ ଟ୍ରେନ୍ଟି ଯାତ୍ରା କରୁଥିଲା। ତିନୋଟି କାଚ ଗ୍ଲାସରେ ପାଣି ଥିଲା, କିନ୍ତୁ ପାଣି ଆଦୌ ହଲୁନଥିଲା, ପାଣି ବାହାରକୁ ପଡ଼ୁନଥିଲା। ତେଣୁ ଏ କଥା ଦର୍ଶାଇବା ପାଇଁ ଚାହିଁଛନ୍ତି ଯେ ଟ୍ରେନ୍ରେ ଯେତେବେଳେ ଯାତ୍ରା କରୁଛନ୍ତି, ଆମେ ଟ୍ରାକ୍ରେ ଟ୍ରେନ୍ ଯାଉଥିବା ସମୟରେ ଗୋଟିଏ ସ୍ଥିତି ତିଆରି ହୋଇଥାଏ, ଗୋଟିଏ ଧକ୍କା ଯଦି କାହା ସହିତ ହେଉଛି କିମ୍ବା ନର୍ମାଲ ଏମିତି ଉପର ତଳ ଉପର ତଳ ହେବା ପାଇଁ ପଡ଼ିଥାଏ, କିନ୍ତୁ ଏ ଟ୍ରେନ୍ରେ ବସିଲେ ସେମିତି କିଛି ଅନୁଭୂତ ହେବ ନାହିଁ, ଅନୁଭବ ହେବ ନାହିଁ ବୋଲି ଯାହା ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ତେଣୁ ସୁରକ୍ଷା ଦୃଷ୍ଟି ଦୃଷ୍ଟିକୋଣକୁ ଗୁରୁତ୍ୱ ଦିଆଯାଇଛି, ସୁରକ୍ଷା କବଚ ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ କେମିତି ଅତ୍ୟାଧୁନିକ ଜ୍ଞାନକୌଶଳରେ ଟ୍ରେନ୍ଟିକୁ ନିର୍ମାଣ କରାଯାଇଛି, ପୁରା ଭାରତ ଡିଜାଇନ୍ କରିଛି ବୋଲି ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ସେଇଥିପାଇଁ କୁହାଯାଇଛି ଯେ ଆଉ କିଛି ଦିନ ପରେ ଯେତେବେଳେ ଏଇ ମାସରେ ପ୍ରଧାନମନ୍ତ୍ରୀ ମୋଦି ଏହାକୁ ଉଦ୍ଘାଟନ କରିବେ, ତେଣୁ ସମସ୍ତଙ୍କ ଭିତରେ ନଜର ରହିଛି ଯେ ଆମେ ମାଟିରେ ଥାଇ ଆକାଶର ଅନୁଭୂତି କେମିତି
ଯେତେବେଳେ ଗୌତମ ଆଲୋଚନା କରୁ, ଆମେ ଯେତେବେଳେ ଟ୍ରେନରେ ଯିବା, ସାଧାରଣତଃ ଏ ଟ୍ରେନରେ ସବୁ ପ୍ରକାର ଫ୍ୟାସିଲିଟିସ୍ ରହିଛି, ଯାହା ସାଧାରଣତଃ ଯେଉଁମାନେ ଫ୍ଲାଇଟ୍ରେ ଯାଆନ୍ତି ସେ ଫ୍ଲାଇଟ୍ରେ ଯେଉଁ ପ୍ରକାର ସୁବିଧା ମିଳେ, ଏଥିରେ ମଧ୍ୟ ସେଇ ସୁବିଧା ମିଳୁଛି। ଅର୍ଥାତ୍ ଉନ୍ନତ ସେବା, ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଫୋକସ୍ କରାଯାଇଛି। ତା ସହିତ ଗୋଟେ ଆମେ କହିପାରିବା, ଯେଉଁ ଯାତ୍ରୀମାନେ ଯାତ୍ରା କରିବେ ସେମାନେ ଗୋଟେ ଏକଦମ ଆରାମଦାୟକ ଯାତ୍ରା କରିପାରିବେ। ଯେଉଁ ଅତ୍ୟାଧୁନିକ ଫ୍ୟାସିଲିଟିସ୍ ଆପଣ ମଧ୍ୟ ଚିତ୍ର ମାଧ୍ୟମରେ ଦେଖାଇଲେ, ଟ୍ରେନ୍ ଯାତ୍ରୀଙ୍କୁ ଉନ୍ନତ ସେବା ମିଳିବ, ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଫୋକସ୍ କରାଯିବ, ଯାତ୍ରାର ସମୟ ମଧ୍ୟ କମିବ, ତାହା ହେଉଛି ସବୁଠାରୁ ଗୋଟେ ବଡ଼ କଥା ଗୌତମ। ଏବଂ ସୁରକ୍ଷା କବଚ, ଯେତେବେଳେ ଆମେ ଅନେକ ଟ୍ରେନ୍ ଦୁର୍ଘଟଣା ଘଟେ, ସୁରକ୍ଷା କବଚ କାହିଁକି ନାହିଁ ଯାହାକୁ ନେଇ ପ୍ରଶ୍ନ ଉଠେ, ଏ ସୁବିଧା ମଧ୍ୟ ରହିଛି ଯାହା ଯାତ୍ରୀମାନଙ୍କୁ ବହୁ ମାତ୍ରାରେ ଆକର୍ଷିତ କରିବ ବୋଲି କୁହାଯିବ କି?
ନିହାତି ଭାବରେ ବନ୍ଦିତା, ସ୍ୱାଗତିକା, ସେଇ କଥା ଆପଣ କହୁଥିଲେ ଯେ ସୁରକ୍ଷା ସମ୍ପୂର୍ଣ୍ଣ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ଅଶ୍ୱିନୀ ବୈଷ୍ଣବ ସେଇ ସମାନ କଥା କହିଥିଲେ ଯେ ଆମର ପ୍ରାଥମିକତା ରହୁଛି ସମସ୍ତ ଯାତ୍ରୀ କେମିତି ସୁରକ୍ଷିତ ଭାବେ ବସିପାରିବେ ଏବଂ ସୁରକ୍ଷିତ ଭାବେ କେମିତି ଟ୍ରେନ୍ ଯାତ୍ରା କରିପାରିବେ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଏ ଚିତ୍ର ମାଧ୍ୟମରେ ଆପଣଙ୍କୁ ଆଉ ଗୋଟିଏ କଥା କହିଦେବା ପାଇଁ ଚାହୁଁଛି, ଯେତେବେଳେ ଅଶ୍ୱିନୀ ବୈଷ୍ଣବ ପ୍ରେସମିଟ୍ କରୁଥିଲେ ସେ ମଧ୍ୟ ଗୋଟିଏ କଥା କହିଛନ୍ତି ଯେ ଏ ଟ୍ରେନ୍ରେ ଦିବ୍ୟାଙ୍ଗଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ସୁବିଧା କରାଯାଇଛି, ଅର୍ଥାତ୍ ଜଣେ ହୁଇଲ୍ ଚେୟାରରେ ସମ୍ପୂର୍ଣ୍ଣ ଭାବେ ବସି ତାର ସିଟ୍ ପାଖକୁ ଯାଇପାରିବ, ସେ ସ୍ଥାନରେ ସେ ହୁଇଲ୍ ଚେୟାର ଓହ୍ଲାଇ ଟ୍ରେନ୍ ସିଟ୍ରେ ବସିପାରିବ ବୋଲି ବ୍ୟବସ୍ଥା କରାଯାଇଛି। ଏବଂ ସେଇ ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ରଖୁଛି। ଯେତେବେଳେ ଆମେ ସାଧାରଣ ଭାବେ କହିଥାଉ ଯେ ଟ୍ରେନ୍ର ଦୁଇ ପଟେ ଯେତେବେଳେ ବଗି ଥାଏ, ମଝିରେ ଯିବା ଆସିବା କରିବା ପାଇଁ ଅନେକ ସମୟରେ ଅସୁବିଧା ହୋଇଥାଏ ବୋଲି କୁହାଯାଇଥାଏ କିମ୍ବା ଲଗେଜ ନେଇ ଯିବା ପାଇଁ ଅସୁବିଧା ହୋଇଥାଏ, କିନ୍ତୁ ୟାର ମ୍ୟାନେଜମେଣ୍ଟ ଏମିତି କରାଯାଇଛି, ଇଣ୍ଟେରିୟର ଡିଜାଇନ୍ ଏମିତି କରାଯାଇଛି ଯେ ଆପଣ ଯଦି ଯିବା ଆସିବା କରିପାରିବେ ଏବଂ ଡିଷ୍ଟାନ୍ସ ମଧ୍ୟ ସେମିତି ରଖାଯାଇଛି, ଯେଉଁମାନେ ବସିଥିବେ, ଯାତ୍ରୀମାନେ ବସିଥିବେ, ତାଙ୍କର ଲଗେଜକୁ ସମ୍ପୂର୍ଣ୍ଣ ସୁରକ୍ଷିତ ଭାବେ ରଖିପାରିବେ। ଏବଂ ଆଉ ଗୋଟିଏ ସମୟରେ ଆପଣ ଦେଖିଥିବେ ଯେ ଟ୍ରେନ୍ ଯେତେବେଳେ ଯାତ୍ରା କରୁଛି ଆମେ କନଷ୍ଟାଣ୍ଟ ଛିଡ଼ା ହୋଇପାରୁନାହୁଁ, କିନ୍ତୁ ଏଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ଧରିକି ରଖିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ସମ୍ପୂର୍ଣ୍ଣ ଭାବେ ସବୁକିଛିକୁ ଗୁରୁତ୍ୱ ଦିଆଯାଇଛି। ଦିବ୍ୟାଙ୍ଗଙ୍କ କଥା କୁହନ୍ତୁ କିମ୍ବା ସାଧାରଣ ଯାତ୍ରୀଟିଏ ବି ମଧ୍ୟ ଯିବ, ସେଇଥିପାଇଁ କୁହାଯାଉଛି ଯେ ଭାରତୀୟ ଇତିହାସରେ, ଭାରତୀୟ ରେଳ ଇତିହାସରେ ଇଏ ଏକ ନୂଆ ପୃଷ୍ଠା ଯୋଡ଼ି ହେଲା, ଭାରତୀୟ ରେଳ ଇତିହାସରେ ଇଏ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ବୋଲି କୁହାଯାଇପାରୁଛି, ଯେଉଁଠି ବିମାନର ଅନୁଭବ ନେବେ କିନ୍ତୁ ଟ୍ରେନ୍ରେ ଯାତ୍ରା କରିବେ, ବିମାନ ଭଡ଼ାଠୁ ଆପଣ ଟ୍ରେନ୍ର କମ୍ ଟଙ୍କା ଦେଇ ଆପଣ ଯାତ୍ରା କରିପାରିବେ ବୋଲି ଯାହା ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ତେଣୁ ଆଶା ରହିବ ଯେ ଆଗାମୀ ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଏ ଟ୍ରେନ୍କୁ ଶୁଭାରମ୍ଭ କରିବେ, ଉଦ୍ଘାଟନ କରାଯିବ, ତେଣୁ ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ରହିଛି। ଚିତ୍ର ମଧ୍ୟ ଦେଖୁଥିଲେ
ନୂତନ ସ୍ୱର୍ଣ୍ଣିମ ଅଧ୍ୟାୟ, ଅର୍ଥାତ୍ ଦୀର୍ଘ ବର୍ଷର ଯେଉଁ ଅପେକ୍ଷା ଥିଲା ଦେଶବାସୀଙ୍କର ତାହା ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ଧନ୍ୟବାଦ ଗୌତମ।